ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନ୍ଡିଏରେ ଯୋଗଦେବାର ସମ୍ଭାବନା ବଢ଼ିଛି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଏପଟେ ସରକାର ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛି ଆରଜେଡି। ସୂଚନା ଅନୁସାରେ ଜିତନ ରାମ ମାଞ୍ଝିଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆରଜେଡି ପ୍ରସ୍ତାବ ଦେଇଛି। ବିହାର ବାଚସ୍ପତି ଆରଜେଡିର ହୋଇଥିବାରୁ ଏହାର ଫାଇଦା ନେବାକୁ ତେଜସ୍ୱୀ ରଣନୀତି ଆରମ୍ଭ କରିଛନ୍ତି। ଏପଟେ ଆଜି ଦିନ 1ଟାରେ ଆରଜେଡି ବିଧାୟକ ଦଳ ବୈଠକ ଡକାଇଛି। ଦିନ 2ଟାରେ ହେବ କଂଗ୍ରେସ ବିଧାୟକଙ୍କର ବୈଠକ। ସେହିପରି ସନ୍ଧ୍ୟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସେହିପରି ଆସନ୍ତାକାଲି ବିଧାୟକଙ୍କର ବୈଠକ ଡାକିଛି ଜେଡିୟୁ। ଗତକାଲି ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ଭୋଜିରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ନ ପହଞ୍ଚିବାରୁ ଆରଜେଡି ଏବଂ ଜେଡିୟୁ ମଧ୍ୟରେ ଦୂରତା ଖରାପ ହେଉଥିବା ଦେଖିବାକୁ ମିଳିଥିଲା। 243 ସଦସ୍ୟ ବିହାର ବିଧାନସଭାର ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122। ମହାମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି 79 ବିଧାୟକଙ୍କ ସହ ବିଧାନସଭାରେ ସବୁଠାରୁ ବଡ଼ ଦଳ। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ବିଜେପିରେ 78 ବିଧାୟକ ରହିଛନ୍ତି। ମହାମେଣ୍ଟ ସରକାରରେ ଆରଜେଡି ସହ ନୀତିଶଙ୍କ ଜେଡିୟୁର 45 ବିଧାୟକ ରହିଛନ୍ତି। କଂଗ୍ରେସର 19 ଏବଂ ବାମ ଦଳର 16 ବିଧାୟକ ରହିଛନ୍ତି।
मुझे तो अभी तक इसको मैं क्या कहूं, अफवाह ही मानूंगा ना, क्योंकि कल आपको स्मरण हो, मैंने कहा था कि जो संशय की स्थिति है वो संशय असहज कर रहा है और इस असहजता को दूर करने का एक ही व्यक्ति के पास निदान है और वो है माननीय मुख्यमंत्री जी। उसका कोई मुझे जवाब नहीं मिला। दरवाजा खोलने बंद करने की विधा के माहिर लोगों से मैं क्या कहूं, मतलब कई बयान याद आते हैं सुशील मोदी जी के। मुझको लगता है ना कि पॉलिटिक्स में डिमेंशिया बहुत खतरनाक बीमारी है। डिमेंशिया जो है ना, क्या क्या नहीं बुलवाती है, क्या क्या नहीं करवाती है।
अभी तो जो जवाब देना है लालू जी को देना है, आरजेडी को, तेजस्वी जी को या नीतीश कुमार को। न लालू यादव अभी कहे हैं कि हम निकल गए हैं और न नीतीश कुमार कहा है कि हम छोड़ देंगे। तो इसमें भारतीय जनता पार्टी क्या बोलेगा? हाँ, हम यहाँ के प्रमुख पार्टी है, आने वाले दिन में मेरा शासन पार्टी जनता अगर मुझे बैठाएगी तो मैं राजनीतिक दल से सशक्त राजनीतिक दल का एक कार्यकर्ता हूं। पार्टी पूरी गंभीरता से नजर रखी है कि क्या गतिविधि हो रहा है, लेकिन भारतीय जनता पार्टी का तो कोई रोल ही नहीं है।
କେବେ ସୁଶାସନ ପାଇଁ ଥିଲେ ପରିଚିତ, ଆଉ ଏବେ ବାରମ୍ବାର ମେଣ୍ଟ ବଦଳାଇବା ନେଇ ନୂଆ ପରିଚୟ। କିଏ ତାଙ୍କୁ ପେଣ୍ଡୁଲମ କହୁଛି ତ ଆଉ କେହି ପଲ୍ଟୁରାମ। ବିହାର ରାଜନୀତିର ଏହି ଚର୍ଚ୍ଚିତ ଚେହେରା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ମେଣ୍ଟ ବଦଳ ପ୍ରଥମେ 2013ରେ ହୋଇଥିଲା। ପ୍ରଧାନମନ୍ତ୍ରୀ ଚେହେରା ଭାବରେ ବିଜେପି ନରେନ୍ଦ୍ର ମୋଦିଙ୍କୁ ଉପସ୍ଥାପନ କରିବା ପରେ ବିଜେପି ସହ 17 ବର୍ଷର ମେଣ୍ଟକୁ ଭାଙ୍ଗିଥିଲେ ନୀତିଶ। 2014ରେ ବିଜେପି କେନ୍ଦ୍ରରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ଜିତନ ରାମ ମାଞ୍ଝିଙ୍କୁ କରିଥିଲେ ମୁଖ୍ୟମନ୍ତ୍ରୀ। ଆରଜେଡି ଏବଂ କଂଗ୍ରେସ ସହ ମହାମେଣ୍ଟ କରି ଗଢ଼ିଥିଲେ ସରକାର। 2015ରେ ବିହାର ବିଧାନସଭା ନିର୍ବାଚନରେ ମହାମେଣ୍ଟକୁ ମିଳିଥିଲା ବହୁମତ, କିନ୍ତୁ 2016ରେ ସେ ଆରଜେଡି ଉପରେ ଅସନ୍ତୁଷ୍ଟ ହୋଇ ବିଜେପି ଆଡ଼କୁ ଢଳିଥିଲେ। ଏହାକୁ ମହାମେଣ୍ଟର ନେତାମାନେ ନାପସନ୍ଦ କରିଥିଲେ। ଆଉ ଏତିକି ବେଳେ ତେଜସ୍ୱୀଙ୍କ ନାଁରେ ସିବିଆଇ ଚାର୍ଜସିଟ୍ ଦାଖଲ କରିବା ପରେ ତାଙ୍କ ଇସ୍ତଫା ଦାବି କରିଥିଲେ ନୀତିଶ। ଲାଲୁ ଯାଦବ ଏହାକୁ ଅଗ୍ରାହ୍ୟ କରିବା ପରେ 2017ରେ ମେଣ୍ଟରୁ ଓହରି ଯାଇଥିଲେ ନୀତିଶ। ଆଉ ବିଜେପି ସହ ସାମିଲ ହୋଇ ପୁଣି ଗଢ଼ିଥିଲେ ସରକାର। 2022 ବିହାର ବିଧାନସଭା ନିର୍ବାଚନରେ ଜେଡିୟୁର ଖରାପ ପ୍ରଦର୍ଶନ ପାଇଁ ଚିରାଗ ପାସୱାନଙ୍କୁ ଦାୟୀ କରିଥିଲେ ନୀତିଶ। ଆଉ ବିଜେପି ମେଣ୍ଟରୁ ଓହରି ଯାଇ ପୁଣି ମହାମେଣ୍ଟରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିହାରରେ ଇଏ ଯୋଉ ହଟଚମଟ ବର୍ତ୍ତମାନ ସମୟରେ, ଇଏ ରାଜନୀତିକୁ ଆପଣ କେମିତି ବୁଝୁଛନ୍ତି ବର୍ତ୍ତମାନ?
ନମସ୍କାର। ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହଉଛି। ମୁଖ୍ୟତଃ ଆପଣଙ୍କର ଯୋଉ 2024 ଯୋଉ ଜେନେରାଲ ଇଲେକ୍ସନ ପରିପ୍ରେକ୍ଷୀରେ, ତା ପୂର୍ବରୁ ଏଇ ଯୋଉ ଡେଭଲପମେଣ୍ଟ ହଉଛି ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କର ସେଠି ଆପଣ ଜାଣିଛନ୍ତି ଯେ ସବୁଠୁ ଅଧିକା ସଂଖ୍ୟା ବିଧାନସଭାରେ ଆପଣଙ୍କର ଆରଜେଡିର ଅଛି, ତା ପରକୁ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଅଛି, ଜଷ୍ଟ ଗୋଟେ କମ, ଏବଂ ତା ତଳକୁ ନୀତିଶ କୁମାରଙ୍କର ଜେଡିୟୁ। ବର୍ତ୍ତମାନ କଥା ହଉଛି ଯେ ସେଠି ମାନେ କୌଣସି ରାଜନୈତିକ ଦଳ, ଏଇ ଯୋଉ ଭାରତୀୟ ଜନତା ପାର୍ଟି ହଉ କି ଆରଜେଡି ହଉ, ସେମାନେ ତ ନିଜେ ସରକାର ସଂଖ୍ୟା କରିପାରିବେନି, ତେଣୁ ନୀତିଶ କୁମାର ସେଠି ନିଜେ କିଙ୍ଗ ହେଇଛନ୍ତି ଏବଂ ଏପଟୁ ନହେଲେ ସେପଟୁ ସବୁବେଳେ ସେ ସେଇ ଷ୍ଟାଇଲରେ ତାଙ୍କର ଅପରେଟ କରୁଛନ୍ତି। ତ ବର୍ତ୍ତମାନ ସେ ତାଙ୍କର ପୁଣି ଥରେ ଏନଡିଏ ଫୋଲ୍ଡକୁ ଆସୁଛନ୍ତି ନା ଆସୁନାହାନ୍ତି, ଏଇ ଚର୍ଚ୍ଚା ଜୋର ହେଇଛି। ଯେତେବେଳେ ଆପଣଙ୍କର କାଲି ସେଠି ଏଇ ଯୋଉ ରାଜଭବନର ପ୍ରୋଗ୍ରାମକୁ ନେଇକି ଯେତେବେଳେ ତାଙ୍କର ହଁ, ଉପସ୍ଥିତ ହେଇନଥିଲେ ଯୋଉ ତେଜସ୍ୱୀ ଯାଦବ, ତାପରେ ଏଇ ଅଟକଳ ଜୋର ଧରିଛି।
ଉପସ୍ଥିତ ହୋଇନଥିଲେ।
ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବହୁତ ଚାଲିଛି ଏବଂ ସବୁ ଦଳର ବିଧାୟକ ମାନଙ୍କର ମାନେ ଅଲଗା ଅଲଗା ତାଙ୍କ ଦଳ ହିସାବରେ ସେମାନେ ବୈଠକ କରୁଛନ୍ତି। ଯଦିଓ କୌଣସି କେହି ବହୁତ ସ୍ପଷ୍ଟ ଭାବରେ କହୁନାହାନ୍ତି କି ସ୍ପଷ୍ଟୀକରଣ ଦଉନାହାନ୍ତି, କିନ୍ତୁ ଯୋଉଟା ଚର୍ଚ୍ଚା ଜୋର ଧରିଛି ସେଟା ହଉଛି ଯେ ନୀତିଶ କୁମାର ପୁଣି ଥରେ ଏନଡିଏ ଫୋଲ୍ଡକୁ ଆସିପାରନ୍ତି। ବର୍ତ୍ତମାନ ଯଦି ସେ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯୋଉ ଇଣ୍ଡି ମେଣ୍ଟ ଯୋଉଟା ହେଇଛି ବିରୋଧୀ, ତାର ଗୋଟେ ସେ ମାନେ ଲିଡର, ବଡ ଲିଡର ଏବଂ ସିଏ ହିଁ ମେସିଭ ରୋଲ ପ୍ଲେ କରୁଥିଲେ ବିଭିନ୍ନ ଷ୍ଟେଟକୁ ଯାଇକି ମାନେ ନନ୍ ବିଜେପି ଦଳମାନଙ୍କୁ ଆଣିବା ପାଇଁ ଗୋଟେ ମୋର୍ଚ୍ଚା ତିଆରି କରୁଥିଲେ। କିନ୍ତୁ ବର୍ତ୍ତମାନ କାହିଁକି ମାନେ ଯଦି ସିଏ ଏନଡିଏ ରେ ପୁଣି ମିଶନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହ ଯଦି ସରକାର ବନେଇବା ପାଇଁ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ
ବିଲକୁଲ କଡ଼ ଲେଉଟିବାରେ ନୀତିଶ ମାହିର ରହିଛନ୍ତି, ଆଗରୁ ବି ତାହା ନଜିର ରହିଛି। ବର୍ତ୍ତମାନ ସମୟରେ କଣ ହେଉଛି ଏବଂ ନୀତିଶ ଇସ୍ତଫା ଦଉଛନ୍ତି କି ଏବଂ ପରବର୍ତ୍ତୀ ସମୟରେ ଇଏ ରାଜନୈତିକ ସମୀକରଣ କଣ ଆଗକୁ କୋଉ ମୋଡ଼ ନେଉଛି, ତା ଉପରେ ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଅଧିକ ଆଲୋଚନା କରିଥିବାରୁ। ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଥିଲେ।